ୱେଷ୍ଟ ବେଙ୍ଗଲର ଦାର୍ଜିଲିଂ ଠାରୁ 30 କିଲୋମିଟର ଦୂର ଭାରତର ସବୁଠାରୁ ଭୟଙ୍କର ଶୈଳ ନିବାସ, ଯାହାର ନାମ ହେଲା ଡାଓ ହିଲ୍। ଏକ ଛୋଟିଆ ଶୈଳ ନିବାସ, ଯାହାକି ଦିନର ଆଲୋକରେ ଅତ୍ୟନ୍ତ ସୁନ୍ଦର ଲାଗେ, କିନ୍ତୁ ରାତିର ଅନ୍ଧାରରେ ତାଠାରୁ ଅଧିକ ଭୟଙ୍କର ହୋଇଯାଏ। ସେଠାକାର ଅବସ୍ଥିତ ଭିକ୍ଟୋରିଆ ସ୍କୁଲ କେତେକ ପ୍ରେତାତ୍ମା ଦ୍ୱାରା ଆବଦ୍ଧ। କୁହାଯାଏ ଯେ ଶୀତ ଋତୁରେ ଯେଉଁ 3 ମାସ ସ୍କୁଲ ବନ୍ଦ ରୁହେ, ତା ଆଖପାଖରେ ରହୁଥିବା ଲୋକ କେତେକ ଅଦ୍ଭୁତ ପ୍ରକାର ଶବ୍ଦ ଶୁଣନ୍ତି। ଥରେ ଭିକ୍ଟୋରିଆ ସ୍କୁଲରେ ଦଶମ ଶ୍ରେଣୀର ଏକ ଛାତ୍ର ସନ୍ଧ୍ୟାରେ ଲାଇବ୍ରେରୀରେ ବହି ଫେରାଇ ନିଜ ହଷ୍ଟେଲ ଆଡ଼କୁ ଯାଉଥିଲା। ଅଚାନକ କାହାର ଚାଲିବାର ଶବ୍ଦ ଆସିଲା। ତାକୁ ଲାଗିଲା କେହି ଜଣେ ତା ସାଥିରେ ଚାଲୁଛି। ପୁଣି କେହି ଜଣେ ପଛରୁ ତା ନାଁ ଧରି ଡାକିଲା, "ଫରାର!" ହଠାତ୍ ସେ ପଛକୁ ଅନାଇଲା, କିନ୍ତୁ ଦେଖିଲା ସ୍କୁଲ ପରିସର ପୁରା ଖାଲି ଥିଲା। ତାର ନଜର ସ୍କୁଲର କବାଟ ପାଖରେ ପଡ଼ିଲା, ଯାହାକି କଳା ବସ୍ତ୍ର ଧାରଣ କରିଥିବା ଏକ ପିଲାଟି ଉପରେ ପଡ଼ିଲା। ତାକୁ ଲାଗିଲା ଯେ ସ୍କୁଲର ପିଲାମାନେ ତାକୁ ଜାଣୁଶୁଣି ଡରାଇବାକୁ ଚେଷ୍ଟା କରୁଛନ୍ତି। ସେ ରାଗରେ ସେ ପିଲା ଆଡ଼କୁ ଗଲା। ଯେତେବେଳେ ସେ ତା ପାଖକୁ ଯାଉଥିଲା, ସେଇ ଲୁଚିଥିବା ପିଲାଟି ପାଖ ଜଙ୍ଗଲ ଭିତରକୁ ପଳାଇଗଲା। ସିଏ ବି ତା ପଛେ ପଛେ ଜଙ୍ଗଲକୁ ପଳାଇଗଲା। ସନ୍ଧ୍ୟା ସରି ଅନ୍ଧାର ହୋଇଯାଇଥିଲା। ଫରାର ଜଙ୍ଗଲର ବହୁତ ଭିତରକୁ ପଳାଇ ଆସିଥିଲା। ହଠାତ୍ କେହି ଜଣେ ଫରାରର କାନ୍ଧ ଉପରେ ହାତ ରଖିଲା। ଫରାର ସେଇ ସମୟରେ ପୁରା ଡରିଗଲା। ସେ ଯେତେବେଳେ ପଛକୁ ଅନାଇଲା, ଦେଖିଲା ଜଣେ କାଠୁରିଆ ଛିଡ଼ା ହୋଇଥିଲା। ସେଇ କାଠୁରିଆଟି ଫରାରକୁ ଚେତାବନୀ ଦେଲା ଯେ ଏହି ଜାଗାଟି ତା ପାଇଁ ସୁରକ୍ଷିତ ନୁହଁ। ଏତେ ରାତିରେ ଏଠି ସେଠି ଜଙ୍ଗଲରେ ବୁଲିବା ତା ପାଇଁ ଠିକ ନୁହଁ। ଏଇ କଥା ଶୁଣି ଫରାର ପୁରା ଡରିଗଲା ଓ ସ୍କୁଲ ଆଡ଼କୁ ଯିବାକୁ ଲାଗିଲା। ଯାଉଥିବା ସମୟରେ ସେ ପୁଣି ଥରେ ସେ ଅଦ୍ଭୁତ ପିଲାଟିକୁ ଦେଖିଲା। ଫରାର ଭାବିଲା କି ସେ ପିଲାଟିକୁ ଆଉ ଜମା ଛାଡ଼ିବ ନାହିଁ। ସେ ତା ବ୍ୟାଗକୁ ତା ଆଡ଼କୁ ଫୋପାଡ଼ି ଦେଲା, କିନ୍ତୁ ସେ ପିଲାଟିର କିଛି ଫରକ ପଡ଼ିଲା ନାହିଁ। ହଠାତ୍ ସେଇ ଅଦ୍ଭୁତ ପିଲାଟି ରାଗିକି ଫରାର ଆଡ଼କୁ ମାଡ଼ି ଆସିଲା। ଏହା ଦେଖି ଫରାରର ହୋସ୍ ଉଡ଼ିଗଲା ପରି ଲାଗିଲା। ସେହି ପିଲାଟିର ମୁଣ୍ଡ ନଥିବାର ଦେଖି ଫରାର ଭୟରେ ସ୍କୁଲ ଆଡ଼କୁ ଦୌଡ଼ିବାକୁ ଲାଗିଲା। ସେହି ସମୟରେ ମୁଣ୍ଡ ନଥିବା ପିଲାଟି ତା ପଛେ ପଛେ ଦୌଡ଼ିବାକୁ ଲାଗିଲା। ଫରାର ପୁରା ଡରି ଯାଇଥିଲା ଓ ଯେମିତି ସେମିତି କରି ତା ସ୍କୁଲ ପାଖରେ ପହଞ୍ଚିଗଲା। ତାକୁ ପୁଣି ଥରେ ପଛ ଆଡ଼ୁ ତା ନାଁ ଧରି ଡାକୁଥିବାର ଶବ୍ଦ ଶୁଭିଲା। ଅର୍ଦ୍ଧରାତିରେ ସ୍କୁଲର ସିକ୍ୟୁରିଟି ଗାର୍ଡ ଫରାରକୁ ବେହୋସ ଅବସ୍ଥାରେ ସ୍କୁଲ ପରିସରରେ ଦେଖିବାକୁ ପାଇଲା। ଯେତେବେଳେ ତାର ହୋସ ଆସିଲା, ସେ ସେଇ ସିକ୍ୟୁରିଟି ଗାର୍ଡକୁ ସବୁ କଥା କହିଲା। ଫରାନ ତ ବଞ୍ଚିଗଲା, କିନ୍ତୁ କୁହାଯାଏ ଯେ ସେହି ମୁଣ୍ଡ ନଥିବା ପିଲା ସେହି ଜଙ୍ଗଲରେ ଆଜି ବି ବୁଲୁଛି।